ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାସନ୍ତୀ ଲତା ଜେନା ଜଣାଉଛି ଆପଣମାନଙ୍କୁ ଅଜସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁରାଣ କହେ, କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ। ଏ ମାସରେ ଆବାଳ ବୃଦ୍ଧ ବନିତା ପଞ୍ଚୁକ ପାଳିଥାନ୍ତି, ସାତ୍ତ୍ୱିକ ଆହାର ଭୋଜନ କରନ୍ତି। ଆମର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇବା ପାଇଁ ଜଳାଶୟରେ ଡଙ୍ଗା ଭସାଇଥାନ୍ତି, ତୁଳସୀ ଅଁଳା ବୃକ୍ଷକୁ ନୈବେଦ୍ୟ ଦେଇ ପୂଜା କରନ୍ତି। ମହିଳାମାନେ ରାଇ ଦାମୋଦର ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରିଥାନ୍ତି, ଦାନ ଧର୍ମ କରିଥାନ୍ତି। ଏସବୁ ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ହେମନ୍ତ ଋତୁରେ କାର୍ତ୍ତିକ ଆସଇ, ମାସ ମତେ ଶ୍ରେଷ୍ଠ ସେ ତ। ଗ୍ରାମରୁ ସହର ସଭିଏଁ ପାଳନ୍ତି, ପଞ୍ଚୁକ ନାମରେ ଖ୍ୟାତ। ମାସ ସାରା ବ୍ରତ କେତେକ କରନ୍ତି, ହବିଷ ଅନ୍ନ ଭଜନ୍ତି। କେତେକ ମାନବ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ କରନ୍ତି। ପ୍ରତ୍ୟୁଷରୁ ଉଠି ସ୍ନାନ ଶୌଚ ସାରି ତୁଳସୀରେ ପାଣି ଦିଅନ୍ତି। ଧୂପ ଦୀପ ଜାଳି ନୈବେଦ୍ୟ ଅର୍ପନ୍ତି, ମୁରୁଜ ପକାଇଥାନ୍ତି। ରାଇ ଦାମୋଦର ବ୍ରତ କରିଥାନ୍ତି, ପୂର୍ଣ୍ଣିମାରେ ଉଦଯାପନ। ଅଁଳା ବୃକ୍ଷକୁ ପୂଜନ କରନ୍ତି, କୃଷ୍ଣଙ୍କ ପୟରେ ଧ୍ୟାନ। ହିନ୍ଦୁ ଧର୍ମ କହେ କାର୍ତ୍ତିକ ମାସଟି ପୁଣ୍ୟର ମାସ ଅଟଇ। ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ, ସୁଖ ଶାନ୍ତି ପ୍ରାପ୍ତ ହୋଇ। ନୌବାଣିଜ୍ୟ ପାଇଁ ଉତ୍କଳ ବିଖ୍ୟାତ, ଅର୍ଜିଥିଲା ଦିନେ ଖ୍ୟାତି। ଅତୀତର ସ୍ମୃତି ମନେ ପକାଇବା, ଡଙ୍ଗା ଭସାଇଲେ ତୃପ୍ତି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆଟି ତୋହର। ଡଙ୍ଗା ଭସାଉଛି ଆହୁଲା ମାରୁଛି, ମାସକ ଧରମ ମୋର। କାର୍ତ୍ତିକ ମାସରେ କାର୍ତ୍ତିକେୟ ପୂଜା ମନ୍ଦିରରେ ହୋଇଥାଏ। ଶ୍ରଦ୍ଧାଳୁ ଭକତ ନାମ କୀର୍ତ୍ତନରେ ମୁକ୍ତିର ପଥଟି ଚାହେଁ। ଗ୍ରାମ ପରିବେଶେ ଆକାଶ ଦୀପଟି ସନ୍ଧ୍ୟା ହେଲେ ଜଳୁଥାଏ। ଲମ୍ବା ବାଉଁଶକୁ ଖୁଣ୍ଟ ପରି କରି ଦୀପ ପ୍ରଜ୍ୱଳିତ ହୁଏ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ 4 ମାସ ଶୁଭ ଦିନ। ଏହି ସମୟରେ ସୂର୍ଯ୍ୟ ପୂଜା କଲେ ସୁଖେ କଟିଯାଏ ଦିନ। କାର୍ତ୍ତିକ ମାସରେ ଦୀପାବଳି ହୁଏ, ବୋଇତ ବନ୍ଦାଣ ହୁଏ, ପୟା ଶ୍ରାଦ୍ଧ ହୁଏ, ବଡ଼ ଓଷା ହୁଏ, ଦୁର୍ଗା କାଳୀ ପୂଜା ପାଏ।
ବିଷ୍ଣୁଙ୍କର ପ୍ରିୟ ମାସଟି କାର୍ତ୍ତିକ, ଭଜୁଥାଅ କୃଷ୍ଣ ନାମ। ଭଜନ କୀର୍ତ୍ତନେ ନାମ ଜପ କର, ଜୀବନ ହେବ ସୁଗମ, ଜୀବନ ହେବ ସୁଗମ, ଜୀବନ ହେବ ସୁଗମ। ଧନ୍ୟବାଦ। ଜୟ ଜଗନ୍ନାଥ।